ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ତାଜମହଲ କିଏ କେଉଁଠାରେ ନିର୍ମାଣ କରିଥିଲେ? ତେବେ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ଶାହଜାହାନ। ଶାହଜାହାନ ଯାହାକି ମମତାଜଙ୍କ ପାଇଁ ତାଜମହଲ ନିର୍ମାଣ କରିଥିଲେ। ସେ କେଉଁଠାରେ ନା ଦିଲ୍ଲୀର ଆଗ୍ରାଠାରେ ତାଜମହଲ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାଣକ୍ୟଙ୍କୁ କୌଟିଲ୍ୟ କାହିଁକି କୁହନ୍ତି? ଚାଣକ୍ୟଙ୍କୁ କୌଟିଲ୍ୟ ବୋଲି କାହିଁକି କୁହନ୍ତି? ଚାଣକ୍ୟଙ୍କ ବିଷୟରେ ଆପଣମାନେ ନିହାତି ଶୁଣିଥିବେ, ତାଙ୍କ ନୀତିବାଣୀ, ତାଙ୍କ କର୍ମ। ତେବେ ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାଜନୈତିକ କୂଟନୀତିରେ ନିପୁଣ ହୋଇଥିବାରୁ ଚାଣକ୍ୟଙ୍କୁ କୌଟିଲ୍ୟ ବୋଲି କୁହାଯାଉଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟ କେଉଁ ଶାସ୍ତ୍ର ରଚନା କରିଥିଲେ ଓ ତାଙ୍କର ପ୍ରକୃତ ନାମ କ'ଣ ଥିଲା? ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ରହିଛି। ନିହାତି ଭାବରେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦେଖିବା ଏହାର ଉତ୍ତର। ଚାଣକ୍ୟଙ୍କର ଶାସ୍ତ୍ରର ନାମ ରହିଛି କ'ଣ ନା ଅର୍ଥଶାସ୍ତ୍ର ଏବଂ ତାଙ୍କର ପ୍ରକୃତ ନାମ ହେଉଛି ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ ଯାହାକି ଚାଣକ୍ୟଙ୍କର ପ୍ରକୃତ ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ରହିଛି, ପ୍ରଥମ ରେଳପଥ ଭାରତରେ କେବେ କେଉଁଠାରେ ସ୍ଥାପିତ ହୋଇଥିଲା? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା। ପ୍ରଥମ ରେଳପଥ ଭାରତରେ ଯାହାକି 1853 ମସିହାରେ ସ୍ଥାପିତ ହୋଇଥିଲା, ଯାହାକି କେଉଁଠାରେ ନା ବମ୍ବେର ଥାନେ ମଧ୍ୟରେ। ଓକେ, ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବେ କ'ଣ ରହିଛି। ପୃଥିବୀର ବୃହତ୍ତମ ମହାଦେଶ କିଏ? ପୃଥିବୀର ବୃହତ୍ତମ ମହାଦେଶ କିଏ ଜାଣିବା। ଜାଣିଥିଲେ ନିହାତି କମେଣ୍ଟରେ ମୁଁ ଆପଣମାନଙ୍କର ଉତ୍ତର ଦେଖିବି। ସଠିକ ଉତ୍ତର ହେଉଛି ଏସିଆ। ପୃଥିବୀର ବୃହତ୍ତମ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ ବା କିଏ? ତେବେ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଜାଣିଥିବେ, କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ଯାହାକି ପୃଥିବୀର ବୃହତ୍ତମ ମହାସାଗର ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ଦ୍ୱୀପ କିଏ? ପୃଥିବୀର ବୃହତ୍ତମ ବା ବଡ଼ ଦ୍ୱୀପ କିଏ ବା ଦ୍ୱୀପର ନାମ କ'ଣ ଜାଣିବା। ତେବେ ଏହାର ସଠିକ ଉତ୍ତର ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଯାହାକି ପୃଥିବୀର ବୃହତ୍ତମ ଦ୍ୱୀପର ନାମ ରହିଛି ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଭାରତ ଯୁଦ୍ଧରେ କେଉଁ କନିଷ୍ଠତମ ଯୋଦ୍ଧାଙ୍କୁ ରଣାଙ୍ଗନରେ ବଦ୍ଧ କରାଯାଇଥିଲା? ପ୍ରଶ୍ନଟି ମହାଭାରତ ଉପରେ ରହିଛି, ନିହାତି ବୁଝିପାରୁଥିବେ ପ୍ରଶ୍ନଟିକୁ। ଏହାର କମେଣ୍ଟରେ ଆପଣମାନେ ଉତ୍ତର ରଖିବେ। ଏହାର ସଠିକ ଉତ୍ତର ହେଉଛି ବୀର ଅଭିମନ୍ୟୁ ଏବଂ ତାଙ୍କ ବୟସ ହେଉଛି 12 ବର୍ଷ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ମହିଳା ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯାହାକି ଭାରତର ମହିଳା ପ୍ରଧାନମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ମହାରାଣୀ ଭିକ୍ଟୋରିଆ କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଏହାର ଉତ୍ତର ରଖିବେ। ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ବ୍ରିଟେନର ରାଣୀ ଯିଏକି ଭିକ୍ଟୋରିଆ, ଯିଏ 60 ବର୍ଷ କାଳ ଶାସନ କରିଥିଲେ, ତାଙ୍କ ନାଁ ହେଉଛି ମହାରାଣୀ ଭିକ୍ଟୋରିଆ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର ଦେଖିବା। ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ କିଏ? ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି କିକି ହାକୋନ୍, ଯିଏକି ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ ଅଟନ୍ତି କିକି ହାକୋନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଚାଲିଥାଏ, ଥକି ପଡ଼ିଲେ ତାର ବେକ କଟା ହୁଏ? ତେବେ ନିହାତି ଭାବରେ ଜାଣିଲା ଭଳି ପ୍ରଶ୍ନଟିଏ ଏବଂ ଆପଣଙ୍କ ମନରେ ମଧ୍ୟ କୌତୂହଳ ସୃଷ୍ଟି କରୁଛି। ଜାଣିବା ଏହାର ସଠିକ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ? ସଠିକ ଉତ୍ତର ହେଉଛି ପେନସିଲ୍। ପେନସିଲ୍ରେ ଆମେ ଲେଖୁଥାଏ, ଥକି ପଡ଼ିଲେ ଅର୍ଥାତ୍ ସରିଗଲେ ତାର ବେକ କଟା ବା ତା ମୁହଁଟା କଟା ହୋଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହୁଛୁ, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।